ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ହେଉଛି ମହାଳୟା। ମହାଳୟା ଏଇ ପବିତ୍ର ତିଥିଟି ମା ସମଲେଶ୍ବରୀଙ୍କ ଧବଳମୁଖୀ ବେଶ ଦର୍ଶନ କରବାର୍କେ ମିଲ୍ସି। ଏଥିର୍ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁ ସମଲେଶ୍ୱରୀ ମନ୍ଦିର ପରିସରରେ ପୁରା ରାତିରୁ ନେଇକରି ବର୍ତ୍ତମାନ ତକ ଲାଇନ୍ରେ ଲମିଛନ୍ତି। ତ ଆମେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେମା, ଯେ ମୁଖ୍ୟ ପୂଜକ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା। ତ ଆସନ୍ ମନ୍ଦିର ଭିତରକୁ ଯିମା। ବର୍ତ୍ତମାନ ଆମର ସହିତ ଯୋଡ଼ି ହେଇଛନ୍ ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ତ ଆଜି କାଣା କାଣା ପ୍ରକ୍ରିୟା ରହିଛି, କାଣା ପରମ୍ପରା ରହିଛି ଧବଳମୁଖୀ ବେଶର, ତାଙ୍କର ସିଧାସଳଖ ପଚାରମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଆଜ୍ଞା, ପହଲା କଥା ତ ଆଜି ଯେନ୍ ମହାଳୟା ଧବଳ ବେଶ କରାଯାଉଛି, ଏଇଟା ବର୍ଷକୁ ଏଇଟା ଥରେ ଆଜ୍ଞା, ଯେନ୍ଟାକି ଯେନ୍ ପିତୃପକ୍ଷ ଅମାବାସ୍ୟା ବେଲେ ଏଇଟା କରାହେସି। ତ ମାଆଙ୍କୁ ଯେନ୍ ବେଶ କରୁଛୁ ଆଜ୍ଞା, ଶଙ୍ଖକେ ଘୁରି କରି ଗୋପୀ ତେଲ ମିଶାସୁଁ ଆଉ ମାଆଙ୍କୁ ଲଗାସୁଁ। ଏଇଟା କମ୍ ସେ କମ୍ ଆମକୁ ରାତି 10 ବଜେ କରସୁଁ ଯେ ଆମକୁ 3 ପାଖାପାଖି ହେଇଆସି। କାଁ କରି ବୋଲି କହିଲେ ଆଜ୍ଞା, ଶଙ୍ଖ ଘୁରବାଟା କମ୍ କଷ୍ଟ ନୁହେଁ। କମ୍ ସେ କମ୍ 10-12 ଜଣ ଥିସୁଁ, ଏସବୁ କାମ କରସୁଁ।
କେତେ ଟାଇମ୍ ଧରିକରି ବେଶରେ ରହେସନ୍?
ଏ ବେଶଟା ଆଜ୍ଞା 2.5 ଦିନ ରହିବେ। ହେଲେ ଆଜି ଗୋଟେ ଦିନ ଦର୍ଶନର ମହତ୍ଵ ଅଛେ ବୋଲିକିରି ଭକ୍ତମାନେ ଏତ୍କି ଜୋର ଭିଡ଼ ହଉଛନ୍।
କେତେ ବଜେନ ଭକ୍ତମାନେ ଲାଇନ୍ରେ ଲମ୍ବେନ?
ଏଇଟା ଲାଇନ୍ କହିଲେ ଆଜ୍ଞା ରାତି 11 ବଜେ ଲାଇନ୍ ଲାଗଲେନ। ହେଲେ ଆମେ ମନ୍ଦିର ଖୋଲିଲୁ 5:10, 5:15 ଆଡ଼େ ମନ୍ଦିର ଖୋଲିଲୁ।
ତ କେନ୍ତା ଚାଲିଛେ ଦର୍ଶନ ବ୍ୟବସ୍ଥା, କାଣା କହିବେ?
ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛେ, ଯେନ୍ଟାକି ସବୁ ବର୍ଷ ଯେନ୍ତା ଆମର ଦଶହରା କମିଟି ବାଲେ ଗୋଟେ ଜେନେରାଲ ଲାଇନ୍ ଥିସି ଆଉ ଗୋଟେ ଟିକେଟ୍ ଥିସି, ଯେନ୍ଟାକି 100 100 ଟଙ୍କାର, ଯେନ୍ଟାକି ଭକ୍ତମାନେ ଯଦି ଜଲ୍ଦି ଯିବା ଲାଗି ଚାହିଁବେ ସେ 100 ଟଙ୍କା ଦେଇକିରି ଦର୍ଶନ ଜଲ୍ଦି ପଲଉଛନ୍।
ତ ବର୍ତ୍ତମାନ ତ ଦର୍ଶନ ସୁରୁଖୁରୁ ଚାଲିଛି?
ଆରାମସେ ଚାଲିছে, ଅସୁବିଧା କିଛି ନାହିଁ।
ଗଙ୍ଗା ଦର୍ଶନର ପୁଣ୍ୟ ମିଳୁଛି ବୋଲି କହେସନ୍, ନେଇକି ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ଏଇଟା ଯେହେତୁ ପିତୃପକ୍ଷରେ ଏଇଟା କରାହଉଛେ, ତ ଗଙ୍ଗା ଦର୍ଶନ ଏଥିର୍ଲାଗି କୁହାଯାଏସି, ଯେନ୍ଟାକି ଦେଖୁନ୍ ଆଜ୍ଞା, ଯିଏ ବି ଶ୍ରାଦ୍ଧ କରବେ, ଶ୍ରାଦ୍ଧ କରିସାରିଲା ତାରୁ ଗଙ୍ଗାକୁ ନିହାତି ଜରୁରୀ ବୋଲିକିରି ଯେନ୍ଟାକି ଆମର ମୁନି ଋଷିମାନେ କହିଛନ୍। ତ ସେଥିର୍ଲାଗି ବୋଲିକିରି ଗଙ୍ଗା ତ କିଏ ଯାଇ ନାଇଁ ପାରନ୍ ଆଜ୍ଞା, ମାଆଙ୍କୁ ଦେଖିଦେଲେ ମାନେ ଗଙ୍ଗା ବୁଡ଼ ସାଙ୍ଗେ ସମାନ ବୋଲିକି ସମସ୍ତେ ଭାବିକିରି ଏଇଟା ଏତ୍କି ଭିଡ଼ ଅଛନ୍।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣି ପାରୁଥିଲେ ଯେ କି ମୁଖ୍ୟ ସେବକ ଅଛନ୍ ମା ସମଲେଶ୍ବରୀଙ୍କର ଅମ୍ବିକା ପ୍ରସାଦ ରାୟ ଆଜି ପରମ୍ପରା ବିଷୟରେ କହୁଥିଲେ। ଆମେ କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେମା। ତ ଆମର ସାଙ୍ଗେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ। ତ ଦର୍ଶନ କଲେ ବର୍ଷକ ଥରେ ଧବଳମୁଖୀ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସମ୍ବଲପୁର ଏତେ ଦିନ ଥାଇକିନା ବି ନାଇଁ, ମାନେ ଯେହେତୁ କାର୍ଯ୍ୟ ବ୍ୟସ୍ତତା ଲାଗି କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ସ୍ପେଶାଲ ଦର୍ଶନ ବି ରହିଛି, ଯେନ୍ତା ସିନିୟର ସିଟିଜେନ୍ ମାନେ ହେବେ କି ମାନେ ସ୍ପେଶାଲ ଦର୍ଶନ କରିପାରିବେ, ବାକି ଶ୍ରଦ୍ଧାଳୁ ଲାଗି ଜେନେରାଲ ଲାଇନ୍ ଅଛି।
ତ କେନ୍ତା ଲାଗଲା, ଅନୁଭବ କେନ୍ତା ହେଲା?
ବହୁତ ଖୁସି, ଏଇଟା ତ ବର୍ଣ୍ଣନା କରି ନାଇଁ ହୁଏ। ମାଙ୍କୁ ଦର୍ଶନ କରିବେ ଆଉ କାଣା ବର୍ଣ୍ଣନା କରିପାରିବେ।
କେତେ ବଜେରୁ ଲାଇନ୍ ଲାଗିଥିଲେ?
ଆମେ 5:30।
ସାଙ୍ଗେ ସାଙ୍ଗେ ଦର୍ଶନ କଲେ। ବହୁତ ବଢ଼ିଆ ଦର୍ଶନ ହେଲା। ସେ କହୁଥିଲେ ବହୁତ ବଢ଼ିଆ ଦର୍ଶନ ହେଲା, ଶୃଙ୍ଖଳିତ ଦର୍ଶନ। ତ ଆମର ସାଙ୍ଗେ ଜଣେ ଶ୍ରଦ୍ଧାଳୁ ଅଛନ୍, ତାଙ୍କର ଟିକେ କିଛି ଅଂଶ ଅସୁବିଧା ଅଛି, ଦିବ୍ୟାଙ୍ଗ ଅଂଶେ। ତ ସେ ଦର୍ଶନ କରି ସାରିଲେନ ମାଙ୍କୁ, ଧବଳମୁଖୀ ବେଶ ଦର୍ଶନ କଲେ, କେତେ ଉତ୍ସାହିତ ଥିଲେ ଆରମ୍ଭରୁ, ତ କାଣା ତାଙ୍କର ପ୍ରତିକ୍ରିୟା ପଚରାମା। ଦର୍ଶନ କଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ। କେତେ ଖୁସି ଲାଗଲା, କେନ୍ତା ଲାଗଲା, କାଣା ମାଗଲେ ମାଙ୍କୁ? ହଉଛି? ତ ଆପଣଙ୍କର ଗୋଡ଼ ତ ଟିକେ ଅସୁବିଧା ଅଛି, ତ କେନ୍ତା କରି ଚାଲିକରି ଆସିଲେ, କେନ୍ତା କରି ଦର୍ଶନ କଲେ କହୁନ୍?
କହିଲି କନଷ୍ଟେବଲ ଦିଦି, ସେ
ତ କେତେବେଲୁ ଅପେକ୍ଷା କରିଥିଲେ, କେତେବେଲେ ଗାଧେଇଥିଲେ, କେତେବେଲେ ଆସିଲେ? ଆଉ ଯେହେତୁ ମାଙ୍କର ଦର୍ଶନ 5ଟା ଭିତରେ ପହଞ୍ଚିଲେ।
ଆମେ କାଲି ରାତିନୁ ହିଁ ଏକ୍ସାଇଟେଡ୍ ଥିଲୁ, କେତେବେଲେ ଗାଧମୁ, କେତେବେଲେ ମାଙ୍କୁ ଦର୍ଶନ କରମୁ ବୋଲିକରି। ସକାଳ ରାତି 2 ବାଜିନୁ ବି ଆମେ ଗାଧେଇ ବୁଡ଼ି କରି ରେଡ଼ି ଥିଲୁ, ଆସିଲୁ, ମାଙ୍କର ବହୁତ ଖୁସି ଖୁସି ଦର୍ଶନ।
ତ ଏଠି ଆଉ ଗୋଟେ କଥା ଆମେ ପଚରାବାର୍କେ ଚାହିଁମୁ, ଆପଣଙ୍କୁ ଜାନବାର୍କେ ଚାହିଁମୁ ଯେ ଆପଣ ଏଇ ଜଟା କାହିଁକି ଧରିଛନ୍, ଏଇଟା କେବୁ ଏନ୍ତା ହେଲା? ସେଟା ସମସ୍ତଙ୍କର ମୁଣ୍ଡରେ ନାଇଁ ଆସେ।
ଏଇଟା
ମାନସିକ ଥିଲା?
ହଁ, ଏନ୍ତା ହିଁ ମାନସିକ ଥିଲା।
ସେ କହୁଥିଲେ ସେ ତାଙ୍କର ଜଟା, ଆପଣମାନେ, ଆମେ କ୍ୟାମେରା ପର୍ସନକେ କହିମି ସେ ଟିକେ ଜଟା ତାଙ୍କର ଦେଖାବେ। ଦେଖୁନ୍ କେତେ ଜଟା ଧରିଛନ୍। ତ ଏଇଟା ଜଟାଟା ସମସ୍ତଙ୍କର ପକ୍ଷେ ନାଇଁ ହୁଏ। ଆଉ ଥରେ ଆମ କ୍ୟାମେରା ପର୍ସନ କହିମି ଟିକେ ପାଖକୁ କରି ଦେଖାବେ। ତ ସେଟା କାଏଁଥିର୍ ଲାଗି ଧରିଛନ୍, କାଣା ଯେ କହି ନାଇଁ ପାରେ ବୋଲିକରି କହୁଥିଲେ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେମା। ହଁ, ଆମର ସାଙ୍ଗେ କିଛି ଶ୍ରଦ୍ଧାଳୁ ଲାଇନରେ ଛିଡ଼ା ହେଇଛନ୍, ସେ କାଣା କହିବେ ଦେଖମା, ପ୍ରତିକ୍ରିୟା ନେମା। ଆପଣଙ୍କ ପରିଚୟ ଟିକେ ଦଉନ୍। କେତେ ବେଲୁ ଲାଇନରେ ଛିଡ଼ା ହେଲେନ? ତ ଦର୍ଶନ କେତେବେଲେ ହେବା? କେତେ ଖୁସି ଲାଗ୍ସି, ବର୍ଷକ ଥରେ ହେସି, ବହୁତ ଭଲ ଲାଗ୍ସି। ଠିକ୍ ଅଛି, ଦର୍ଶନ କରୁନ୍। ତ ଭୋର 5ଟାରୁ ଆସିକରି ବହୁତ ଶ୍ରଦ୍ଧାଳୁ ମାନେ ଦର୍ଶନ କରି ସାରିଲେନ। ଆମର ସାଙ୍ଗେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍, ତ ତାଙ୍କର ପ୍ରତିକ୍ରିୟା ନେମା, ସେ ଦର୍ଶନ କରିକରି କେନ୍ତା ଲାଗୁଛେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ମୀରାମ୍ବିକା ଆଉ ମୁଇଁ ସୋନପୁର ମାଆଙ୍କୁ ଦର୍ଶନ ଲାଗି ଖାଲି ଆଇଛି। ଆଉ ମାଆଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଲା, ବହୁତ ଭଲସେ ହେଲା। ହଁ, ଟାଇମ୍ ନାଇଁ ଦେବାର କାହିଁକି ଭିଡ଼ ଏତେ ଅଛନ୍, ଭିଡ଼ ଏତେ ଲମ୍ବିଛନ୍ ଯେ ଲାଗୁଛି କି 4 ବାଜିଯିବା। ଆଉ ବାକି ବଢ଼ିଆ ଲାଗଲା ମାଆଙ୍କ ଦର୍ଶନ ବଢ଼ିଆ।
ଆମେ ସମସ୍ତେ ସକାଳୁ।
ହଁ, ସକାଳୁ 5 ବଜେରୁ, ମାନେ 4-5 ବଜେରୁ ଉଠିକି ଆଇଛୁ। ଆଉ ସବୁନୁ ବେଷ୍ଟ ଥିଲା ମାଆଙ୍କର ଭୋଗ ଯେନ୍ ଦଉଛନ୍ ମୁଗ ବରା, ଏଟା ବହୁତ ବଢ଼ିଆ ଥିଲା।
ସେଟା ମୁଗ ବରା ନୁହେଁ, ସେଟା ବିରି ବରା ହେ। ତ ଆପଣମାନେ ଜାନବାର, ଆଉ ଗୋଟେ କଥା ଆମେ ଜାନବାର କି ଚାହିଁମୁ ଆପଣଙ୍କୁ ଯେ ଆଜି ଧବଳମୁଖୀ ବେଶରେ ମା ଦର୍ଶନ ଦଉଛନ୍।
ଯାହା ବି
ଆମ ନାରୀମାନଙ୍କୁ ଆମେ ଦେବୀ ରୂପରେ ମାନସୁଁ, ତ ଆପଣ ବି ଆଜି ଧବଳ ତ ତାର ଉପରେ କାଣା କହିବେ?
ହେଇଛ, ମୁଇଁ ଧବଳମୁଖୀ। ଆଉ କାଣା କହିମି, ମୁଇଁ ଆଜି ଧବଲ ମାନେ ମା ଶ୍ୱେତ ମାନେ ଶାନ୍ତି, ତ ସଭେ ଶାନ୍ତିରେ ରହିବାର କଥା।
ଶାନ୍ତି।
ଶ୍ୱେତ ବର୍ଣ୍ଣ।
ହଁ, ଶ୍ୱେତ ବର୍ଣ୍ଣ ମାଙ୍କର ସଭେ ଶାନ୍ତିରେ ରହିବାର କଥା, ଖୁସିରେ ରହିବାର କଥା। ଆଉ ବହୁତ ଖୁସି ଲାଗୁଛି। Thank you.
କାଣା ମାଗିଲେ ମାଙ୍କୁ?
ମା ତ ମତେ ସବୁ ଦେଇଛନ୍, ଆଉ କାଣା ମାଗିବି, ମୋ ପାଖେ ସବୁ ଅଛି।
ଧନ୍ୟବାଦ। ମା ସେତିକି ସନ୍ତୁଷ୍ଟ ରହିବାର କଥା। ଆମର ସାଙ୍ଗେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍, ସେ କହିବାର ଲାଗି ବହୁତ ବେଲୁ ଉତ୍ସାହିତ ହେଇଯାଉଛନ୍ ଯେ କେତେବେଲେ କହେମି, କେତେବେଲେ କହେମି ବୋଲିକରି। ତ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ ଶିବାନୀ।
ହଁ,
ଆଉ ଆଜି ଯେହେତୁ ମାଙ୍କର ଧବଳମୁଖୀ ବେଶ ହେଇଛେ, ତ ସେଥିର୍ଲାଗି ଆମେ ବହୁତ ହି ଏକ୍ସାଇଟେଡ୍ ଥିଲୁ ସମସ୍ତେ। ଆଜି ସକାଳୁ ସକାଳୁ ଉଠିକରି ପୁରା ଗାଧି ଫାଧି କରି ରେଡି କରି ସକାଳୁ ପଲେଇ ଆସିଲୁ, ମାଙ୍କୁ ଦର୍ଶନ ବି କଲୁ ବହୁତ ଶାନ୍ତିରେ, ଆଉ ଭୋଗ ଖାଇକରି ଏଛେନ୍ ବହୁତ ଖୁସି ଲାଗୁଛେ। ଆଉ କାଣା।
ସେ କହୁଥିଲେ ବହୁତ ଖୁସି ଲାଗୁଛେ। ଆମର ସାଙ୍ଗେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍, ମାଙ୍କୁ ଦର୍ଶନ କରିସାରିଛନ୍, କାଣା କହିବେ? ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ।
ଭଲ ଲାଗଲା ଆଉ ଆମେ ସକାଳୁ ସବୁ ରେଡ଼ି ହେଇକରି ଜଲ୍ଦି ବାହାରି ମା ଧବଳମୁଖୀ ମୂର୍ତ୍ତି ଦେଖବାର୍ ଲାଗି। ତ ଆମେ କାଲିଠୁ ଏକ୍ସାଇଟେଡ୍ ଅଛୁ, କେବେ ସେ ଦିନଟା ଆସବା, ଆମେ ମାକେ ଇ ରୂପରେ ଦେଖିପାରମା ବୋଲିକିରି। ଆଉ ବହୁତ ହି ଭଲ ଲାଗଲା ଭିତରକେ ଯାଇକରି ଏଣ୍ଟ୍ରି ଗେଟ୍ ଏତେ ବଢ଼ିଆ ଲାଗଲା, ମନ ଶାନ୍ତି ହେଇଗଲା, ବହୁତ ଭଲ ଲାଗଲା। ଆଉ ଆମେ ଏତେ ମାଗୁ ସଭେ ଭଲସେ ରହୁ, ଦୁନିଆରେ ଆଉ କିଛି ଏନ୍ତା ସିଚୁଏସନ୍ ହେନ୍ତା ଦରକାର ନାଇଁ, ସେନ୍ତା ନାଇଁ କେବେ ବି। ବହୁତ ହି ଭଲ ଲାଗଲା, ସଭେ ଭଲସେ ରୁହନ୍।
ଧନ୍ୟବାଦ। ସେ କହୁଥିଲେ ବହୁତ ବଢିଆ ଲାଗଲା ବୋଲିକରି, ବହୁତ ଭଲ ଲାଗଲା। ମାଙ୍କୁ ଦର୍ଶନ କଲେ ସମସ୍ତଙ୍କୁ ସନ୍ତୋଷ ଲାଗ୍ସି, ଆତ୍ମସନ୍ତୋଷ ଲାଗ୍ସି, ଭୋକ ମରି ଯାଏସି ଆଉ କିଛି ଦୁଃଖ ଥିଲେ ଭୁଲି ହେଇଯାଏସି। ତ ନିରନ୍ତର ଭାବେ ଆମେ ଓଡ଼ିଆ ଅସ୍ମିତାରେ ଏନ୍ତା ଖବର ମାନେ ଆପଣମାନଙ୍କୁ ଦେଖାଉଥିବୁ। ଏ କାର୍ଯ୍ୟକ୍ରମ କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ। ଯଦି ଭଲ ଲାଗଲା ସେୟାର କରିବେ, ଫଲୋ କରିବେ।